Ganjam Chhatrapur SDPO corona positive, Chhatrapur IIC ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଏସ୍ପି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 678 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏହାରି ମଧ୍ୟରୁ 545 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 128। ସେହିପରି 5 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରେକର୍ଡ 225 କରୋନା ସଂକ୍ରମିତ ରାଜ୍ୟରୁ ଗୋଟିଏ ଦିନରେ। ସେପଟେ କରୋନା ଯୋଦ୍ଧାମାନେ କରୋନା ସଂକ୍ରମିତ ହେଉଛନ୍ତି। ପୁଲିସ କର୍ମୀଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସଙ୍କ କଥା କୁହନ୍ତୁ, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ରୂପେ ମଧୁସ୍ମିତା, ସୁନିତା, ମୁଁ କହିବି ଯେ କରୋନା ସମ୍ପର୍କିତ ଖବର ଯେତିକି ଆଶ୍ୱସ୍ତ ଆଣିଦେଉଛି ସେତିକି ତ ଚିନ୍ତା। ଏଥିପାଇଁ ଗୋଟେ ପଜିଟିଭଙ୍କ ସଂଖ୍ୟା ଦେଖିବା 600, କିନ୍ତୁ ସଂଖ୍ୟା ଅର୍ଥାତ 45 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ତ ସେସବୁ ଭିତରେ କରୋନା ଯେଉଁମାନେ ଫ୍ରଣ୍ଟ ଲାଇନକୁ ଯାଇ କାମ କରୁଛନ୍ତି ସେମାନେ ଆକ୍ରାନ୍ତ ହେବା ନିଶ୍ଚିତ ରୂପେ ଗୋଟେ ଚିନ୍ତା ବଢ଼ାଇବାର କାରଣ ବୋଲି ନିଶ୍ଚିତ ରୂପେ ଆମେ କହିପାରିବା। କାରଣ ବର୍ତ୍ତମାନ ଛତ୍ରପୁର ଆଇଆଇସିଙ୍କ କଥା ଯଦି ଦେଖିବା, ଛତ୍ରପୁର ଏସ୍ଡିପି କଥା ଯଦି ଦେଖିବା, ସେମାନେ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରି ଆମ ସହିତ ବ୍ରିଜେଶ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ? ନିଶ୍ଚିତ ଆମେ କହିପାରିବା ପୂର୍ବରୁ ଡାକ୍ତରଙ୍କ କଥା ଯଦି ଦେଖିବା, ଶିକ୍ଷକ କଥା ଦେଖିବା, ଆଶାକର୍ମୀ କଥା ଦେଖିବା, ଆପଣଙ୍କର ଯେମିତି ଷ୍ଟାଫ୍ ନର୍ସ କଥା ଦେଖିବା, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏବେ ପୋଲିସ ଅଧିକାରୀମାନେ ଆକ୍ରାନ୍ତ ହେଲେ, ତ ଆମେ କହିପାରିବା କି ଯେ ସେମାନେ ଟିକେ ଇମୋସନାଲ ହେଇକି ଅଧିକରୁ ଅଧିକ କାମ କରିଦେଉଛନ୍ତି, ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ହେଳା କରିଦେଉଛନ୍ତି, ଅବହେଳା କରିଦେଉଛନ୍ତି ବୋଲି?
ସେମାନେ अपन सेवा का निष्पादन କରୁଛନ୍ତି और ଆପଣ ଜାଣିଛନ୍ତି କି କାଲି SDPO Chhatarpur IIC କା ପଜିଟିଭ ଆସିଛି। ତାଙ୍କ କିଛି ଏମିତି ଲକ୍ଷଣ ନଥିଲା, ଟେଷ୍ଟିଂ ହୋଇଥିଲା ଏକ ରୁଟିନ୍ କ୍ରମରେ, ସେଠି ବାହାରିଛି। ସେମାନେ ପୁରା ମନୋବଳ ତାଙ୍କ ବହୁତ ଉଚ୍ଚତମ ସ୍ତରରେ ଅଛି। ସମସ୍ତେ ଆମେ ପୋଲିସ ଫୋର୍ସ के ଲୋକ ପବ୍ଲିକ के ସର୍ଭିସ ପାଇଁ ଆମେ କମିଟେଡ୍ ଅଛୁ। ଆମେ ଚାହୁଁଛୁ କି ଲୋକମାନେ କେମିତି ସୁରକ୍ଷିତ ରହିବେ, ଲୋକକୁ ଆମେ କେମିତି ସାହାଯ୍ୟ କରିପାରିବ, that is our main duty और ଆମେ ତା ପାଇଁ କମିଟେଡ୍ ଅଛୁ। IIC और SDPO दोनों ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନେ ସେଠି ସେ ରହି କରିକେ ବି अपने दायित्व का निष्पादन କରୁଛନ୍ତି। ଥାନାରେ ଅନ୍ୟାନ୍ୟ जो भी स्टाफ ମାନେ ଅଛନ୍ତି ତାଙ୍କ ବି ଆମେ ନଜରକୁ ଲୋଚନକୁ ରଖାହେଇଛି और जो भी मेडिकल SOP ଅଛି ସେ ଅନୁସାରେ ଆମେ ପାଳନ କରିବୁ।
ସାର୍, ଏଇଟା ଗୋଟେ ଗଞ୍ଜାମ ବାସିନ୍ଦା ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲି ଆମେ କହିପାରିବାନି କି ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଇଁ? କାରଣ ଯେଉଁମାନେ କି ଫ୍ରଣ୍ଟ ଲାଇନକୁ ଯାଇ କାମ କରୁଛନ୍ତି ସେମାନେ କୋଉଠି ନା କୋଉଠି କିଛି ଅସୁବିଧା ଯୋଗୁଁ ସେମାନେ ପଜିଟିଭରେ ଆକ୍ରାନ୍ତ ହେଉଛନ୍ତି।
ये एक अपने ड्यूटी के क्रम में किसी भी ଏମିତି घटना घट भी जाए और घट भी पारे, लेकिन ତା ଆମେ ଗୋଟେ ସାଇଡ଼ରେ କରିକେ ଆମ ଦାୟିତ୍ୱ ଅଛି ଏ ଟାଇମ୍ରେ କି ଆମେ କେମିତି ପବ୍ଲିକକୁ ଲୋକକୁ ସୁରକ୍ଷିତ ରଖିପାରିବା। अपने हमें जो हेडक्वार्टर से पुलिस हेडक्वार्टर DG guidelines ଦେଇଛନ୍ତି, ଆମେ ତାଙ୍କ ପାଳନ କରୁଛୁ। Mask, hand hygiene, social distancing, sanitization, disinfection of the police station, SDPO office, ଅନ୍ୟାନ୍ୟ ସମସ୍ତେ ଆମେ ପ୍ରିକସନ୍ ନେଉଛୁ। SOP का ପାଳନ କରାଯାଉଛି, ଗାଇଡଲାଇନ୍ସ का ପାଳନ କରାଯାଉଛି, लेकिन अपने दायित्व के निष्पादन क्रम में ଆପଣ ଜାଣିଥିବେ କି SDPO के ପାଖରେ ପାଞ୍ଚ ଛଅଟା ପୁଲିସ ଷ୍ଟେସନ ଅଛି। ସେ ସେଠି ଯାଆନ୍ତି ମିଶିବା ପାଇଁ ଲୋକ, ସେ କେଉଁଠି ଘଟଣା ଘଟେ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚିବାର ଦରକାର, ନିହାତି ଦରକାର ଅଛି। ସେ କେଉଁଠି କଣ୍ଟାକ୍ଟ में ଆସିପାରେ, but he is totally fine और ଆମେ ଭାବୁଛୁ କି is very soon he will get recover and again perform his duties.
Sir, ଆଉ ଗୋଟେ କଥା ଯେ ଆମେ ତ ଦେଖୁଛେ ଯେ ସମସ୍ତେ ସରକାର ନିୟମକୁ ପାଳନ କରୁଛନ୍ତି, ସାଧାରଣ ଲୋକଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ପ୍ରଶାସନ ଅଧିକାରୀ କଥା କୁହନ୍ତୁ କିମ୍ବା ଡାକ୍ତର ଟିମ୍ କଥା କୁହନ୍ତୁ, ତ ସେସବୁ ଭିତରେ ଯେଉଁମାନେ କି ଏଇ ଯେମିତି କହିଲେ ଫ୍ରଣ୍ଟ ଲାଇନକୁ ଯାଇକି ଯେଉଁମାନେ କାମ କରୁଛନ୍ତି, ସେ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ହୋମଗାର୍ଡ ହୁଅନ୍ତୁ କି ପୋଲିସ କନେଷ୍ଟବଲ ହୁଅନ୍ତୁ କି ଯିଏ ଯେକୌଣସି ପୋଲିସ ଅଧିକାରୀ ହୁଅନ୍ତୁ କି ଡାକ୍ତର କଥା, ତ ସେମାନେ ଯେତେବେଳେ ଗୋଟେ ଆକ୍ରାନ୍ତ ହୋଇଯାଉଛନ୍ତି ତ ଗୋଟେ ଅଲଗା ପ୍ରକାର ବାର୍ତ୍ତା ଗୋଟେ ଯିବ, ନିଶ୍ଚିତ ରୂପେ ସମାଜ ଗୋଟେ ଅଲଗା ପ୍ରକାର ବାର୍ତ୍ତା ଯିବ। ତ ଆପଣ କ'ଣ କହିବେ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ନିବେଦନ କରିବା ପାଇଁ ଚାହିଁବେ, ଯେଉଁମାନେ କି ଫ୍ରଣ୍ଟ ଲାଇନକୁ ଯାଇ କାମ କରୁଛନ୍ତି ସେମାନେ ଆଉ କେତେ ନିଜର କେୟାର ନେବା ଦରକାର ଆଉ କେତେ ପ୍ରିକସନ୍ ନେବା ଦରକାର?
ଯେ ଲୋକ ଏବେ अपने ड्यूटी का निष्पादन ଫିଲ୍ଡରେ ଅଛନ୍ତି, ଫ୍ରଣ୍ଟ ଲାଇନରେ ଅଛନ୍ତି, ଆମେ ତାଙ୍କ ଅନୁରୋଧ କରିବୁ କି ସେ ମାସ୍କ ବ୍ୟବହାର, ग्लव्स का व्यवहार, हैंड हाइजीन, सैनिटाइजर्स का व्यापक मात्रा में प्रयोग करें। जो हेड शील्ड ଅଛି ତାଙ୍କା ବି ପ୍ରପର ପ୍ରୟୋଗ କରାଯାଉ। ଯେତେବେଳେ ଆମେ ଫରୱାର୍ଡ଼ ୱାରୱାର୍ଡ଼ କରୁଛୁ ମୁଦଲାକୁ PPE का व्यवहार କରିବା ପାଇଁ ଆଗରୁ ବି ନିର୍ଦ୍ଦେଶ ଦିଆଯାଇଛି। PPE का पर्याप्त जो सप्लाई सरकार में କରିଛି, ସେ थाना को भी दियाଯାଇଛି, ସେ ତାଙ୍କ व्यापक मात्रा रे प्रयोग करके और निजे को भी सेफ रखिबे और समाज में भी एक गुड मैसेज देवे कि हमें ए जो उपकरण अच्छी तांका प्रयोग କରିବାର ଅଛି, ତା ଭିତରେ କମ୍ୟୁନିଟି ରେ କାହୁ ଅନ୍ୟ को ସେ डिजीज फैले नहीं।
ନିଶ୍ଚିତ ରୂପେ ତ ଅଧିକ ସୂଚନା ଦେଉଥିଲେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ଶୁଣୁଥିଲେ ଯେ ତାଙ୍କର କହିବା କଥା ହେଲା ଯେ ସମସ୍ତଙ୍କର ବର୍ତ୍ତମାନ ଡ୍ୟୁଟି ଅଛି ଯେ ସମସ୍ତେ ନିଜକୁ ସଜାଗ କରିନିଅନ୍ତୁ, ଏହା ସହିତ ସରକାରଙ୍କର ଯାହା ସବୁ ଗାଇଡଲାଇନ୍ ଅଛି ତାକୁ ପାଳନ କରନ୍ତୁ, ତେବେ ଯାଇ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଆମେ ସମସ୍ତେ ସହାୟକ ହୋଇପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ। ମଧୁସ୍ମିତା, ଯେଭଳି ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବଢୁଛି ଏବଂ ଏହା ଭିତରେ ଗୋଟିଏ କଥା ଯେ ଯେଉଁ ନିୟମ ରହିଛି ତାକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଗରୁ ଯେଉଁମାନେ ଫ୍ରଣ୍ଟଲାଇନ୍ ଯୋଦ୍ଧା ରହୁଛନ୍ତି ଏବଂ ଯେଉଁମାନେ ଫ୍ରଣ୍ଟଲାଇନରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଗରୁ ପରାମର୍ଶ ଦେଇଛନ୍ତି ଯେ ନିଜର ସୁରକ୍ଷା ନିଜ ହାତରେ ରହିଛି।
ଯେମିତି ଆପଣ କହିଲେ, ଫ୍ରଣ୍ଟଲାଇନ୍ ୱାରିୟରଙ୍କ ଜୀବନର ସୁରକ୍ଷା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମଧୁସ୍ମିତା, କାରଣ ନିଜ ଜୀବନକୁ ବାଜି ଲଗେଇ ସେମାନେ ସେମାନଙ୍କ ସେବା ଜାରି ରଖିଛନ୍ତି।